ଯାଜପୁର ଜିଲ୍ଲା ଧର୍ମଶାଳା ଅବକାରୀ ପୋଲିସ ଓ ବୈରୀ ବନ ବିଭାଗର ମିଳିତ ଚଢ଼ଉରେ ସାରୋଇ ପାହାଡ଼ରୁ ଦେଶୀ ମଦ ତିଆରି କାରଖାନାର ପର୍ଦ୍ଦାଫାଶ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ପୁଲିସ ଓ ବନ ବିଭାଗର ମିଳିତ ଚଢ଼ଉ କରି ଏହି ବେଆଇନ ଦେଶୀ ମଦ ତିଆରି କାରଖାନାରୁ 1000 ଲିଟର ଦେଶୀ ମଦ ସହ 5000 ଲିଟର ପୋଚ ଜବତ କରିଛନ୍ତି। ମିଳିତ ଚଢ଼ଉରେ ଦୁଇ ଜଣଙ୍କୁ ଗିରଫ କରିବାରେ ଧର୍ମଶାଳା ଅବକାରୀ ପୋଲିସ ସଫଳ ହୋଇଛି। ମୁଖ୍ୟ ଅଭିଯୁକ୍ତ ସାରୋଇ ଗ୍ରାମର ମାଧବାନନ୍ଦ ଦାସ ଓ ତାଙ୍କ ସହଯୋଗୀକୁ ଗିରଫ କରିଛି। ଅତି ସତର୍କତା ସହ ପାହାଡ଼ିଆ ଜଙ୍ଗଲ ଭିତରେ ଦୀର୍ଘ ଦିନ ହେବ ପୁଲିସ ତଥା ଗ୍ରାମବାସୀଙ୍କ ଆଖିରେ ଧୂଳି ଦେଇ ଏହି ବେଆଇନ ଦେଶୀ ମଦ ତିଆରି କାରଖାନା ଚାଲୁ ରଖିଥିଲେ। ବେଆଇନ ମଦ କାରଖାନା ନିକଟରେ ଏକ କୁକୁଡ଼ା ଫାର୍ମରୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଥିଲା, ଯାହାକି କୁକୁଡ଼ା ଫାର୍ମର ମାଲିକର ଭୂମିକାକୁ ଅଣଦେଖା କରିହେବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।